ଦରମା ପାଉଛି ମୋ ଛୁଆ ଘରେ, ତା ବାପ ପାଉଛି 20,000 ଟଙ୍କା, ତା ଛୁଆ ଯିବ ଡ୍ୟାନ୍ସ ଶିଖିବା ନାଇଁ କାହିଁ? ମୋ ଛୁଆ କଣ କୋଉଠି କାଣି? ଏଇ ତୁ କାଲି ପାଖରୁ ଡ୍ୟାନ୍ସ କ୍ଲାସ ଯିବୁ। ଏଇ ଆଉ ଗୋଟେ କିଏ କହୁ ତୁ ଯା ଡ୍ରଇଂ କ୍ଲାସ ଯିବୁ। ଖାଲି ପାଠ ନୁହେଁ ଲୋ ବାପା। କିଏ କହିବ, କିଏ କହିବ? କାଲି ଆପଣଙ୍କ ଛୁଆ ଭିତରେ ମାଧୁରୀ ଦୀକ୍ଷିତ ଥିବ କି ଅବଦୁଲ କାଲାମ ଲୁଚିକି ଥିବ। ଖାଲି କଣ ପାଠ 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 ନା। ତେଣୁ ଆଜିକାଲି ପ୍ରାୟ ପିଲା ପାଠ ବ୍ୟତୀତ ଗୋଟେ ଗୀତ, ନାଚ, ପେଣ୍ଟିଂ, ଜୁଡୋ, କେରାଟେ ସବୁ ଶିଖୁନାହାନ୍ତି ତ? ସେଇଭଳିଆ ଜଣେ ସାର୍ ଥିଲେ, ସେ ଗୀତ ଶିଖାନ୍ତି ପିଲାଙ୍କୁ। ବସିକି ତାଙ୍କ କଲେ ପିଲା ଆସନ୍ତି, ଗୀତ ଶିଖାନ୍ତି। ଦିନେ ଗୀତ ଶିଖଉ ଶିଖଉ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ଗୋଟେ ହିନ୍ଦୀ ସିନେମାର ଗୀତ ଥିଲା, ଆପଣମାନେ ଶୁଣିଥିବେ, ବହୁତ ଦିନ ତଳେ, 50 ବର୍ଷ ତଳେ। ଗୋ କଲିକତାକୁ ଯିବା ଗୋ, ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ନାଚି ନାକିଡ଼ି ବାଜିବ। ସାର୍ କହିଲେ ଥରେ ତାଳରେ ଗାଇବା। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ବୁଝିପାରିଲ? ବର୍ତ୍ତମାନ ଯାହାକୁ ଯାହାକୁ କହିବି ସିଏ ସେମିତିକା ଗାଇବ। ଏଇ ରସା ଠିଆ ଗା, ଏଇ ଗୀତଟା ଗା ବାପା। କାର ଲଗେଇବୁନି କିଛି, ଖାଲି ଅକ୍ଷର। ଅସନ ମର କର ପଠଲ ଚର ମର। ସିଏ ଗାଇଲା ଅସଗ ବଲ୍ଲଭ ଜପ ଅସଗ ବଲ୍ଲଭ ଜପ।
ଚାଉଳ ଭଜା ଓ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ଓ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ଚାଉଳ ଭଜା ଓ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ଓ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान। हमने कहा है तुम भी कहो, हमने कहा है जो तुम भी कहो।
आओ हम चलते बोले अब तो यारा अपना जवां है।
अब तो हमें साथी है बस इतना ही कहना। अब तो हमें आगे बढ़ते हैं रहना। अब तो हमें साथी है बस इतना ही कहना। अब जो भी हो शोला बन के पत्थर है पिघलाना। अब जो भी हो बादल बन के पर्वत पर है छाना। कदमों से मिलते हैं कंधे, कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं। कंधों से मिलते हैं कंधे, कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं।
କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ। କାଳିଆ ରାଇଜେ ମୋ ଜନମ, ଏହାଠାରୁ ବଳି କାହିଁ ପୁଣ୍ୟ, ସିଏ ନଦେଲେ ନ ଦଉ ପଛେ।
ଏପଟରେ ନାହିଁ, ମାହୋଲଟା ସେପଟେ ଜାଣିବ। ବୁଲେଇ ନେବି ତତେ ଡେଲି। ତାପରେ କଣ? ନେ ନେ ଆୱାଜ ତତେ ବୁଲେଇ ନେବି ତତେ ଡେଲି, ମୋ ଡେଲି ନେ ଆୱାଜ ତତେ ଗୁଲି। ବୁଲେଇ ନେବି ତତେ ଡେଲି, ମୋ ଡେଲି, ନେ ଆୱାଜ ତତେ ଗୁଲି।
ପରେ ପରେ ସ୍ୱାଗତ କରିବୁ ଏଲେନ୍ ଡ୍ୟାନ୍ସ ଗ୍ରୁପ ମାର୍କୋନା, ଦେଶାତ୍ମକ ବୋଧ ସଙ୍ଗୀତ।
ଏହା ଏକ ବହୁତ ଖୁସିର କଥା। ଆମର ସିମୁଳିଆ ବ୍ଲକରେ ଏ ମହୋତ୍ସବ ଦୀର୍ଘ ଦିନର ଇତିହାସ। ଆଜି ଏ ମହୋତ୍ସବ ଅତି ସୁନ୍ଦର ଭାବରେ ହଜାର ହଜାର
So thank you, thank you very much to all of you. Specially ଧନ୍ୟବାଦ ଅର୍ପଣ କରିବି ଆମର ବଡ଼ ଭାଇ ଗଣେଶ ଭାଇ, ଗଣେଶ ପ୍ରସାଦ ମହାପାତ୍ର ଭାଇନା, ତାଙ୍କ ନାଁ ଯୋଉଠି।
ଏ ମହୋତ୍ସବ ଦ୍ୱାରା ସାମାଜିକ, ଏବଂ ବିକାଶର ଧାରା ସୃଷ୍ଟି ହେଉଛି ଏବଂ ଆଜିର ଏ ମହୋତ୍ସବ ଅନେକ ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ପାଲଟିଛି। ଆଜି ସିମୁଳିଆ ମହୋତ୍ସବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଏ ମହୋତ୍ସବ କାର୍ଯ୍ୟ କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ସହ ଅଞ୍ଚଳର ସାମୂହିକ ବିକାଶରେ ମଧ୍ୟ କାର୍ଯ୍ୟ କରୁ।
ନାଇଁ ନା, ର ର ର।
ନିଶ୍ଚିତ ରୂପରେ ମହୋତ୍ସବ ହେଲେ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି ଏବଂ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି, ଗୋଟିଏ ନିର୍ଯାସ ବାହାରେ ଏବଂ ସେଇ ନିର୍ଯାସ ମାଧ୍ୟମରେ କଳାକାରମାନେ କେମିତି ଆଗାମୀ ଦିନ ଲାଭବାନ ହେବେ ତା ପାଇଁ ଗୋଟେ ଡିବେଟ୍ ହୁଏ ଏବଂ ସମସ୍ତେ ଉପକୃତ ହୁଅନ୍ତି।
ମୋ ନାଁ ସସ୍ମିତା ନାୟକ।
ଆସିଛନ୍ତି ତ ସିମୁଳିଆ ମହୋତ୍ସବ ବୁଲିବା ପାଇଁ, କଣ କଣ ମାନେ ବୁଲିଲେ, କଣ କିଣାକିଣି କୋଉଠି କଲେ? ଏକୁଟିଆ ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ନାଇଁ, ମୁଁ ଆସିଛି, ମୋ ଫ୍ରେଣ୍ଡ ଆଉ ମୋ ଦିଦି ତିନି ଜଣ ଆସିଛୁ। ଆଉ ବହୁତ ସାରା ଦୋକାନ ପଡ଼ିଛି ଆଉ ବହୁତ ସଂଖ୍ୟାର ମାନେ ଲୋକ ଅଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଆଉ ଦେଖିବା, ବହୁତ ସାରା ଏନ୍ଜୟ କରିବା। ଆଜି ଆସିବାର ଥିଲା କି ପପୁ ପମ୍ପମ୍ ଆସେ, ଆଉ ତାଙ୍କୁ ବି ଦେଖିବାର ଅଛି। ଆଉ ବହୁତ ଭଲ ଲାଗୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ସାରା ଏକ୍ସାଇଟେଡ୍ ଅଛି ଏସବୁ ଆଉ।
ପରିଚୟଟା?
My name is Swati Prabha Mohapatra. ମୁଁ ଏଇଠି ସିମୁଳିଆ କଲେଜରେ ପଢ଼ୁଅଛି, +2 second year commerce. ଆଉ ମୁଁ ଏଠି ଆସିକି ବହୁତ ଖୁସି ଅନୁଭବ କରୁଛି ଯେ ମାନେ 10 ବର୍ଷ ତମ ମହୋତ୍ସବ ହେଇଥିବାରୁ, ସବୁ ବର୍ଷ ହେଇଥିବାରୁ ମୁଁ ଆସି ଖୁସି ଅଛି।
ମୋ ନାଁ ଆରତୀ ମଲ୍ଲିକ, ଆସିଛି ବାଉରିପଦା ପଞ୍ଚାୟତ। ମୋ ବାପା ନିରାକାର ମଲ୍ଲିକ। ଆଉ ଏଇଟା 10 ବର୍ଷ ହେଲା ସିମୁଳିଆ ମହୋତ୍ସବ ହଉଛି, ସବୁ ବର୍ଷ ଆସିଛି। ଏ ବର୍ଷ ବି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି।